ଜୟ ମା ବଗଳାମୁଖୀ। ଆଜି ମୁଁ ଆପଣଙ୍କୁ ଦଶ ମହାବିଦ୍ୟାର ଅଷ୍ଟମ ଦେବୀ ମା ବଗଳାଙ୍କ ବିଷୟରେ କିଭଳିଆ ସାଧନା କରାଯିବ, ସେଇ ବିଷୟରେ ଆପଣଙ୍କୁ ଅବଗତ କରାଉଛି। ଦର୍ଶକ, ଏଇ ସାଧନାଟି ଯେଉଁମାନଙ୍କର କୋର୍ଟ କଚେରୀରେ କେସ୍ ଚାଲୁଅଛି, ଯେଉଁମାନେ ବ୍ୟବସାୟ କରୁଅଛନ୍ତି, ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେମାନଙ୍କ ପାଇଁ ଏ ସାଧନାଟି ଅତି ଉପକାରରେ ଆସିବ। ଚାଲନ୍ତୁ ଜାଣିବା ଏ ସାଧନାଟା କେଉଁ ସମୟରେ କରାଯାଏ ଆଉ କେଉଁ ଦିନ କରାଯାଏ। ସାଧାରଣତଃ ଆପଣ ଦେଖିବେ, ଏ ସାଧନାଟା ନବରାତ୍ରି ଦିନ କରାଯାଏ, ଆଉ ଯଦି ଦରକାର ପଡ଼ିଲେ ମଙ୍ଗଳବାର ଦିନ ମଧ୍ୟ କରାଯାଏ। ଏହି ସାଧନାଟା ରାତି 9ଟାରୁ ରାତି 3ଟା ମଧ୍ୟରେ କରାଯାଏ। ଦର୍ଶକ, ଆପଣମାନେ ଏ ସାଧନାର ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ତାହେଲେ ଆପଣ ବୁଝିପାରିବେ। ମଝିରୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସାଧନା ପାଇଁକା ବ୍ୟବହୃତ ହୁଏ ଗୋଟେ ପ୍ରାଣ ପ୍ରତିଷ୍ଠା ବଗଳାମୁଖୀ ଯନ୍ତ୍ର। ଦେଖନ୍ତୁ ଏ ଯନ୍ତ୍ରଟି। ତାପରେ ଜପ ପାଇଁ 108 ହଳଦୀ ରଙ୍ଗର ମାଳା। ଆଉ ପୂଜା ସାମଗ୍ରୀ ହେଲା ସବୁ ଜିନିଷ ହଳଦିଆ ବ୍ୟବହାର କରିବେ, ଯେମିତି ପୁଷ୍ପ ହଳଦିଆ, ଆପଣ ପିନ୍ଧିବେ ହଳଦିଆ ବସ୍ତ୍ର, ମାଆଙ୍କ ପାଇଁ ହଳଦିଆ ଚୁନୁରି, ଏଇସବୁ ଜିନିଷ ବ୍ୟବହାର କରିବେ। ମା ବଗଳାଙ୍କର ହଳଦୀ ରଙ୍ଗ ଅତି ପ୍ରିୟ, ତେଣୁ ତାଙ୍କୁ ହଳଦୀ ରଙ୍ଗର ଭୋଗ ବି ପ୍ରଦାନ କରିବେ, ଯେମିତି ବେସନର ଲଡ଼ୁ ଭୋଗ ମଧ୍ୟ ପାଚିଲା କଦଳୀ। ତେଣୁ ସବୁ ଜିନିଷ ହଳଦୀ ବ୍ୟବହାର କରିବେ, ହଳଦୀ ରଙ୍ଗର। ମାଆଙ୍କୁ ହଳଦୀ ରଙ୍ଗ ଅତି ପ୍ରିୟ ହୋଇଥିବାରୁ ମାଆଙ୍କୁ ପୀତାମ୍ବରା ଦେବୀ ମଧ୍ୟ କୁହାଯାଏ। ଏହି ସାଧନାର ସମ୍ପୂର୍ଣ୍ଣ ବିବରଣୀଟି ମୁଁ ମୋର ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇ ଦେଉଛି। ଆପଣ ମନ ଧ୍ୟାନ ଦେଇ ଦେଖନ୍ତୁ। ଆଉ ମନ୍ତ୍ରଟା ହେଉଛି ବଗଳାମୁଖୀଙ୍କର ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ବାଚ ମୁଖଂ ପଦಂ ସ୍ତମ୍ଭୟ ଜିହ୍ୱାଂ କିଳୟ କିଳୟ ବୁଦ୍ଧି ବିନାଶ ହୁଁ ଓଁ ସ୍ୱାହା। ଏଇ ମନ୍ତ୍ରଟିକୁ ମୁଁ ମୋ ଭିଡ଼ିଓ ସ୍କ୍ରିନ୍ରେ ଦେଇଦେଉଛି। ଆପଣ ତାକୁ ସ୍କ୍ରିନସଟ୍ କରି ଗୋଟେ କାଗଜରେ ଲେଖି ମୁଖସ୍ଥ କରିଦେବେ ଏବଂ ତାକୁ ଜପ କରିବେ। ପୂଜା ସମୟରେ ଆପଣଙ୍କର ବହୁତ ଦରକାରରେ ଆସିବ। ବନ୍ଧୁଗଣ, ଏ ସାଧନା ବିଷୟରେ ଜାଣିବା ପୂର୍ବରୁ ଦୟାପୂର୍ବକ ଆମର ଏଇ ଦୁର୍ଗା ଶକ୍ତି କ୍ରିଏସନ୍ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଚାଲନ୍ତୁ ଜାଣିବା ଏ ସାଧନାଟି କେତେ ଦିନ କରାଯିବ। ଏଇ ସାଧନାଟି 108 ମାଳାରେ 11 ମାଳା 41 ଦିନ କିମ୍ବା 21 ଦିନ ପର୍ଯ୍ୟନ୍ତ କରାଯାଏ। ଏଇ 41 କିମ୍ବା 21 ଦିନ କଲେ ଆପଣଙ୍କ ସାଧନାଟି ସିଦ୍ଧିପ୍ରାପ୍ତ ଲାଭ କରେ। ଆପଣଙ୍କୁ ତ ମୁଁ କହିଛି ଭିଡ଼ିଓ ମାଧ୍ୟମରେ, ବଗଳା ମାଙ୍କର ସବୁ ଜିନିଷ ହଳଦୀ ରଙ୍ଗ, ଆସନଟି ବି ମଧ୍ୟ ହଳଦୀ ରଙ୍ଗର କମ୍ବଳର ଆସନ ହେବା ଦରକାର। ଏହି ସାଧନାଟିକୁ ଆପଣ ଘରେ ମଧ୍ୟ କରିପାରିବେ କିମ୍ବା ମନ୍ଦିରରେ ଯଦି ସୁବିଧା ନ ହୁଏ, ଘରେ ମଧ୍ୟ କରିପାରିବେ ଆପଣ, ସେଥିରେ କିଛି କୌଣସି ଅସୁବିଧା ନାହିଁ। ପ୍ରଥମେ ମା ବଗଳାମୁଖୀଙ୍କ ଯନ୍ତ୍ରଟିକୁ ଗୋଟିଏ ପିତ୍ତଳ ଥାଳି କିମ୍ବା କାଠର ଖଟୁଲି ତା ଉପରେ ସ୍ଥାପନ କରିଦିଅନ୍ତୁ ଆଉ ତା ଉପରେ ଗୋଟେ ହଳଦୀ ରଙ୍ଗର ଚୁନୁରି ଚଢ଼େଇ ଦିଅନ୍ତୁ। ଭୋଗ ପାଇଁ ବେସନ ଲଡ଼ୁ, କଦଳୀ ଯେଉଁ ମୁଁ କହିଥିଲି, ସେଇଟା ନୈବେଦ୍ୟ ରୂପେ ବ୍ୟବହାର କରିବେ। ତାପରେ ଯଦି ଆପଣଙ୍କୁ ଯନ୍ତ୍ର ନ ମିଳେ ବନ୍ଧୁଗଣ, ଆପଣ ଫଟୋ ବି ବ୍ୟବହାର କରିବେ। ମା ବଗଳାଙ୍କର ଫଟୋ ବି ମିଳୁଛି, ଫଟୋ ବି ବ୍ୟବହାର କରିପାରିବେ। ଆଉ ଧୂପ, ଦୀପ, ନୈବେଦ୍ୟ, ଗୁଆ ଘିଅର ଦୀପ ଜାଳିବେ। ଆଉ ଧୂପ ପାଇଁ ଝୁଣା ଦେହରେ କିଛି ଶ୍ରୀକର୍ପୂର ମିଶାଇ ଝୁଣାକୁ ମାଆଙ୍କୁ ଲାଗି କରିବେ। ତାପରେ ଆପଣ ଫଟୋଟି କିମ୍ବା ଯନ୍ତ୍ରଟିକୁ ସ୍ଥାପନା କରିଦେଲା ପରେ ପୂର୍ବ ଦିଗକୁ ମୁହଁ କରିକି ଏକ ହଳଦୀ ରଙ୍ଗର କମ୍ବଳ ଉପରେ ବସିକି ଜପ କରିବେ। ଜପ ସଂଖ୍ୟା ତ 11 ମାଳା ମୁଁ କହିଲି। ଏହା ଦୈନିକ ଭାବରେ ବ୍ରହ୍ମଚର୍ଯ୍ୟ ରୂପେ ପାଳନ କରି 21 କିମ୍ବା 41 ଦିନ ପର୍ଯ୍ୟନ୍ତ କରିବେ। ତାପରେ ଏ ଜପ, ଏ ସାଧନା ବିଷୟରେ ଗୁପ୍ତ ରଖିବେ, କାହା ଆଗରେ ପ୍ରକାଶ କରିବେନି। ମନ୍ତ୍ରଟିକୁ ମୁଁ ଆଉଥରେ କହିଦେଉଛି, ଶୁଣନ୍ତୁ। ଓମ୍ ହ୍ରିଂ ବଗଳାମୁଖୀ ସର୍ବଦୁଷ୍ଟାନାଂ ହିଂ ବାଚ ମୁଖ ପଦସ୍ତବ୍ୟ ଜିହ୍ୱା କିଳୟ ହିଂ ହୋଂ ସ୍ୱାହା। ତାପରେ ଏଇ ଯେବେ 21 ଦିନ କିମ୍ବା 41 ଦିନ ଆପଣଙ୍କର ହେଇଯିବ, ଗୋଟେ ହବନ ସାମଗ୍ରୀ ବଜାରରୁ ଆଣିବେ, ତା ଦେହରେ କିଛି ହଳଦିଆ ସୋରିଷ ମିଶାଇବେ। ତାକୁ 41 ଦିନ କିମ୍ବା 21 ଦିନ ଯେବେ ହେଇଯିବ, ସେତେବେଳେ ଆହୁତି ଦେବେ, 108 ଆହୁତି ଦେବେ ମାଆଙ୍କ ନାଁରେ। ଯଦି ଏହା ସମ୍ଭବ ନହେଲା, ଆପଣ ଜପ ନ କରିପାରିଲେ, ନିଜେ ଏ ହବନ କରି ନପାରିଲେ, ଗୋଟେ ପଣ୍ଡିତକୁ ଡାକି କରାଇଦେବେ। ନାଇଁ ତ ଆପଣ ଜପ ଦ୍ୱାରା ଶେଷ କରିଦିଅନ୍ତୁ। ତାପରେ ଆଉ ଗୋଟେ ଅତି ଜରୁରୀ ଜିନିଷ ମୁଁ ଆପଣଙ୍କୁ ବତେଇବା ଭୁଲିଗଲି। ଗୋଟେ ଫୁଲକୁଣ୍ଡରେ ଲାଜକୁଳି ଗଛକୁ ସଂଗ୍ରହ କରି ଆଣି ପୋତିଦେବେ। ଘରର ସାମ୍ନାରେ ଯେତେବେଳେ ଆପଣଙ୍କର ଦେଖିବେ ଚଉରା ଅଛି, ସେ ଚଉରା ପାଖରେ, ସେଇ ପାଖରେ ସ୍ଥାପନା କରିଦିଅନ୍ତୁ। ଦୈନିକ ସଞ୍ଜବେଳା ଗୋଟେ ଚୁଆ ଦୀପ ଜାଳନ୍ତୁ ମାଆଙ୍କ ନାଁରେ ଏବଂ 108 ଜପ କରିଦିଅନ୍ତୁ। ଦେଖିବେ କେଉଁ ଭଳିଆ ଚମତ୍କାରୀ ଜିନିଷ ଆପଣ ପାଇବେ। ଏଇ ଜପ ସାଧନା ଯିଏ କରନ୍ତି, ଶତ୍ରୁ ବଶୀଭୂତ ହୋଇଯାଆନ୍ତି, ତାଙ୍କର ଗ୍ରହ ବାଧା ଦୂର ହୋଇଯାଏ, ସର୍ବଜନ ପ୍ରାଣୀ ବଶୀଭୂତ ହୋଇଯାଆନ୍ତି। ଦୟାକରି ଆପଣ ଏଇ ଜିନିଷଟିକୁ ସମ୍ପୂର୍ଣ୍ଣ ଭାବରେ ବୁଝିଲା ପରେ କରନ୍ତୁ। ଯଦି କୌଣସି ସନ୍ଦେହ ରହିଛି ଆପଣଙ୍କର, ଯଦି ଯନ୍ତ୍ର ପାଇଲେନି କି ହଳଦୀ ମାଳା ପାଇଲେନି, ହଳଦୀ ରଙ୍ଗର କମ୍ବଳ ପାଇଲେନି, କୌଣସି ଜିନିଷଟି କିଛି ବୁଝିବାରେ ଡାଉଟ୍ ରହିଲା ଆପଣଙ୍କର, ତାହେଲେ ଆପଣ ମୋତେ ଏଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ। ଆପଣଙ୍କୁ କିପରି ଲାଗିଲା ଏଇ ସାଧନାଟି, ଦୟାପୂର୍ବକ ମୋ କମେଣ୍ଟ ବକ୍ସରେ ଆପଣ ମୋତେ ଜଣାଇବେ। ଶେଷରେ ଆପଣଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ମୋର ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।